ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ମୁଁ ଆସିଛି ଆଜି ଓଡ଼ିଶାର ପ୍ରସିଦ୍ଧ ପୀଠ ସିଂହନାଥକୁ। ଆସନ୍ତୁ, ଆପଣ ବି ମୋ ସାଙ୍ଗରେ ଏନ୍ଜୟ କରିବେ ଆଉ ବୁଲି ଦେଖିବେ ଆକ୍ଚୁଆଲି ସିଂହନାଥ ପୀଠ କେଉଁଠି, କେମିତି ଆଉ କେତେ ସୁନ୍ଦର। ସୋ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଏବେ ଆସିକି ଅଛି ପ୍ରସିଦ୍ଧ ସିଂହନାଥ ପୀଠରେ। ତ ସେଠିକାର କ'ଣ ମାହାତ୍ମ୍ୟ, କ'ଣ ପାଇଁ ଏଠି ଭଗବାନ ଆବିର୍ଭୂତ ହେଲେ, ଏଠି କ'ଣ ପାଇଁ ଏତେ ସବୁ ଲୋକ ଗହଳି ହେଉଛି, ଚାଲନ୍ତୁ ବୁଝି ରଖିବା ଏଇ ଆମ ପାଖରେ ଥିବା ଏଇ ବ୍ରାହ୍ମଣ ଭାଇନାଙ୍କ ଠାରୁ। ଆପଣଙ୍କ ନାଁଟା ଭାଇନା?
ପବିତ୍ର ରଣା।
ଆଚ୍ଛା, କ'ଣ ପାଇଁ କେମିତି ଜଣାପଡ଼ିଲା ଏତେ ନଦୀ ଭିତରେ, ଏଠି ତ ଏତେ ଲୋକ ଯିବା ଆସିବା କରୁନାହାନ୍ତି, କେମିତି ଜଣାପଡ଼ିଲା ଯେ ଏଠି ଠାକୁର ଅଛନ୍ତି? ଆପଣମାନେ କେମିତି କ'ଣ ଜାଣିଲେ?
ତ ଇଏ ଆଜ୍ଞା ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର ବୋଲି କୁହାଯାଉଛି, ଯେ କି ସତ୍ୟଯୁଗର ମନ୍ଦିର। ତ ଏପଟେ ରାମ ଲକ୍ଷ୍ମଣ ସୀତା ଯେଉଁ ସମୟରେ ବନବାସ ଯାଉଥିଲେ, ସେଇ ସମୟରେ ସୀତା ମାଆଙ୍କୁ ଏଠି ଶୋଷ ଲାଗିଛି, ଯେ କି ଯାହାକୁ କୁହନ୍ତି ତୃଷା ଲାଗିଛି। ତ ତାଙ୍କୁ ପାଣି ଦେବା ପାଇଁ ଲକ୍ଷ୍ମଣ ଆମର ଏଠି ଅଛି ପାହାଡ଼, ଯେ କି ଚିତ୍ରୋତ୍ପଳା ନଦୀର ପାହାଡ଼ ବୋଲି କୁହାଯାଏ, ସେ ପାହାଡ଼କୁ ସେ ତୀର ମାରି
ପାଣିଟା ବାହାର କରିଛନ୍ତି ଆଉ
ପାଣି ବାହାରି କରିଛନ୍ତି। ଯାହାଫଳରେ ମାଆଙ୍କୁ, ସୀତା ମାଆଙ୍କୁ ଶୋଷ ମେଣ୍ଟନ ହେଇଛି। ସେଇ କୁଣ୍ଡର ପାଣି ପାଇବା ପାଇଁ ଏଠି ଜନଶୂନ୍ୟ, ସେଇ କୁଣ୍ଡ କିଭଳି ଭାବରେ ରକ୍ଷା ହେବ ସେଥିଲାଗି ଲକ୍ଷ୍ମଣ ନିଜେ କ'ଣ କଲେ, ଏଠାରେ ଆମର ଯାହା କହନ୍ତି ସିଂହନାଥ ଦେବ, ବାଲି ସିଂହାସନ କହନ୍ତି, ତାଙ୍କୁ ସେ ସ୍ଥାପନ କଲେ। ତ ସେଇ ନଦୀ ଜଳ ଯେତେବେଳେ ନଦୀ ଜଳ ଆସିଲା, ସେ ସ୍ଥାପନ କରିଥିବା ଲିଙ୍ଗ ବୁଡ଼ି ରହିଥିଲେ। ଯେଉଁ ସମୟରେ ଅଘୋରୀମାନେ ଏପଟେ ବାଟ ଦେଇକି ଯିବା ଆସିବା କରିବା ସମୟରେ ଅଘୋରୀଙ୍କର ମୁଖ୍ୟ ଯିଏ ମହାରାଜ ଜଣକ, ସେ ବାଲିଦୁମ କରିକି ମୁଣ୍ଡ ଦେଇକି ଶୋଇବା ପାଇଁ ଚାହିଁଥିଲେ। ତ ସେ ବାଲି ଯେତେବେଳେ ଖୋଳିବା ଭିତରେ ସେ ପ୍ରଭୁଙ୍କ ଲିଙ୍ଗଟି
ଆବିର୍ଭୂତ ହେଲା।
ଆବିର୍ଭୂତ ହେଲା।
ତେଣୁ ଏବେ ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ।
ସେଇଠୁ ଅଘୋରୀ ମହାଶୟ ବିଶ୍ୱକର୍ମାକୁ ଡାକି ମନ୍ଦିର ନିର୍ମାଣ କରିଛନ୍ତି।